Students, today we will discuss about application writing, how to write an application. I am writing a shortcut application for you. You remember it, and after succeeding classes, it means when you will go to higher classes, you will add other sentences to beautify the application, but for the meanwhile you have to remember the shortcut application and it will help to get good mark in your examination. So today write an application to the headmaster. Leave for 2 days, 3 days, 4 days, etc., etc. To the headmaster, to the headmaster. ତମ ସ୍କୁଲ ନାଁ ଲେଖିବ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, CRP, Baramunda, Bhubaneswar. ତୁମ ନିଜ ନାଁ ଲେଖିବ, write your own school name. To the headmaster comma, ତାପରେ ତମ ସ୍କୁଲ ନାଁ, ଆଡ୍ରେସ୍, ତାପରେ ଥ୍ରୁ ଦି କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଲେଖିବ ସବଜେକ୍ଟ, ବିଷୟ କ'ଣ, କୋଉ ବିଷୟ ପାଇଁ ଆମେ ଆପ୍ଲିକେସନ ଲେଖୁଛେ। ଲିଭ୍ ଫର୍ 2 ଡେଜ୍, 2 ଦିନ ଛୁଟି ପାଇଁ ଦରଖାସ୍ତ। Sir, with due respect, sir, ସମ୍ମାନର ସହିତ, ବିନମ୍ରତାର ସହିତ, I beg to state that, ମୁଁ କହିବାକୁ ଚାହୁଁଛି ବା ମୁଁ ଜଣାଇବାକୁ ଚାହୁଁଛି ଯେ I have to attend the marriage of my sister, ମୋ ଭଉଣୀର ବାହାଘର ମୁଁ ଆଟେଣ୍ଡ କରିବାକୁ ଚାହୁଁଛି, ବାହାଘରରେ ମୁଁ ଯୋଗ ଦେବାକୁ ଚାହୁଁଛି। ଅନ୍ ଡେଟ୍, ଦୁଇଟା ଡେଟ୍ ଲେଖିବ। ଭବିଷ୍ୟତରେ 4-5 ଦିନ ଆଗରୁ ଆଗକୁ ଥିବ, ଦୁଇଟା ଡେଟ୍ ଲେଖିବ। 5/6/23, ଜୁନ 5 ତାରିଖ, ଟୁ ଡେଟ୍ 6/6/23, 5 ତାରିଖ, 6 ତାରିଖ, 2 ଦିନ। So I am unable, U N A B L E, I am unable to attend the school for the above days. ଏଇ ଉପରେ ଯଦି 2-3 ଦିନ ଥାନ୍ତା, ତାହେଲେ ତିନିଟା ଡେଟ୍, 5/6/23 ଟୁ 7/6/23, ତାହେଲେ 5, 6, 7 3 ଦିନ ହେଇଥାନ୍ତା ଯଦି 3 ଦିନ ଲେଖିଥାନ୍ତ। 2 ଦିନ ଅଛି, ତେଣୁ 5 ଆଉ 6 2 ଦିନ ଲେଖା ହେଲା। So I am unable to attend the school for the above days. ତାପରେ ଲାଷ୍ଟ ହେଲା I therefore, ତେଣୁ ମୁଁ, request you to kindly give me, grant me, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଦୟାକରି ଅନୁମତି ଦିଅନ୍ତୁ, leave for the same days, ମାନେ ଏଇ ଯୋଉ 2 ଦିନ ମୁଁ ଲେଖିଲି, ଏଇ 2 ଦିନ ପାଇଁ ମୋତେ ଛୁଟି ଦିଆଯାଉ, ଆଣ୍ଡ ଓବ୍ଲାଇଜ୍, ଏବଂ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ରହିବି, ଆପଣଙ୍କ ନିକଟରେ କୃତଜ୍ଞ ରହିବି। ୟାକୁ ଆମେ ବଡ଼ ପିଲାଙ୍କ ପାଇଁ ଲେଖିଥିଲେ କ'ଣ ଲେଖିଥାନ୍ତେ? And which act of your kind consideration I shall be obliged before you, I shall be remain grateful before you, I shall be highly obliged, ଏମିତି ଅଧିକା ଲେଖିପାରିଥାନ୍ତେ। ଆଗ ଏଇତକ ମନେ ରଖ, ତାପରେ ପୁଣି ଅଧିକା ଆମେ ଯୋଡ଼ିବା। ଠିକ ଅଛି? ଆପ୍ଲିକେସନ ସରିଗଲା। ସରିଗଲା ପରେ ଲେଖିବ ୟୋର୍ସ ଓବିଡେଣ୍ଟଲି, ଆପଣଙ୍କର ଆଜ୍ଞାଧୀନ। ତୁମ ନିଜ ନାଁ ଲେଖ, ତୁମ କ୍ଲାସ୍ ଲେଖ, ତୁମ ରୋଲ ନମ୍ବର ଲେଖ। ଲେଫ୍ଟ ହ୍ୟାଣ୍ଡ ସାଇଡରେ ଆଗ ପ୍ଲେସ୍ ଲେଖ, ତାପରେ ଡେଟ୍ ଲେଖ। ଠିକ ଅଛି? ଆପ୍ଲିକେସନଟା ସରିଗଲା। ଏଇଠୁ ଦେଖିକି ଲେଖିବ। ଯଦି ତମକୁ ଏଇଟା କାମରେ ଲାଗିବ, ତାହେଲେ କମେଣ୍ଟ ଦବ, ସେୟାର କରିବ, ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। Thank you. ଆମେ ଏଇଠି ଏଇ ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଯେଉଁମାନେ ଏଇଟାକୁ ଦେଖିବ, ପ୍ରଥମେ ସବସ୍କ୍ରାଇବ୍ କରିବ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ ସେୟାର, କମେଣ୍ଟ କରିବ। Thank you.